2019କୁ ବିଦାୟ ଦେଇ 2020କୁ ସ୍ୱାଗତ କରିଛି ସାରା ବିଶ୍ୱ। ବେଶ ଆନନ୍ଦ ଉତ୍ସାହର ସହ ନୂଆ ବର୍ଷକୁ ସ୍ୱାଗତ କରାଯାଇଛି। ତେବେ ଗତକାଲି ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଫୋନ୍ କରି ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ନାହାନ୍ତି ମୋଦି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୋଦି ଫୋନ୍ କରି ନବବର୍ଷର ଅଭିନନ୍ଦନ ଜଣାଇବା ସହ କହିଥିଲେ ଯେ ଭାରତ ବାଂଲାଦେଶର ସମ୍ପର୍କକୁ ଆହୁରି ଘନିଷ୍ଠ କରିବା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ସେହିପରି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ, ଭୁଟାନ ରାଜା ଜିଗ୍ମେ ନାମଗ୍ୟାଲ ଓ ମାଳଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିଙ୍କୁ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ପଡ଼ୋଶୀ ଦେଶମାନଙ୍କ ସହ ଭାରତ ସୁସମ୍ପର୍କ ଚାହେଁ ବୋଲି ମୋଦି କହିଥିଲେ। ଅନ୍ୟପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମୋଦି ଫୋନ୍ କରିନାହାନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଅପସାରଣ ହେବା ପରେ ଦୁଇ ଦେଶର ସମ୍ପର୍କରେ ଅବନତି ହୋଇଛି। ଏପରିକି ବିଭିନ୍ନ ମଞ୍ଚରେ ଦୁଇ ଦେଶ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିବା ବେଳେ ଭାରତ ସହ ନିଜର କୂଟନୈତିକ ସମ୍ପର୍କକୁ ହ୍ରାସ କରିଛି। ଅନ୍ୟପଟେ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ପାକିସ୍ତାନ ସହ ଭାରତର ସମ୍ପର୍କ ଛିନ୍ନ ହୋଇଛି। ବିଭିନ୍ନ ସମୟରେ ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ପାକିସ୍ତାନ ଏବଂ ଏହାର କଡ଼ା ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ସେନା। ଆଉ ଏହାରି ଭିତରେ ନବବର୍ଷରେ ପାକିସ୍ତାନକୁ ମୋଦି ଶୁଭେଚ୍ଛା ନ ଜଣାଇବା ପ୍ରସଙ୍ଗକୁ ସୋସିଆଲ ମିଡିଆରେ ପ୍ରଶଂସା ମଧ୍ୟ କରାଯାଇଛି। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।